ମୋ ନାଁ ରାକେଶ କୁମାର ପୋହି। ତାଙ୍କ ପାଖରେ କିଛି ପରମିସନ ନାହିଁ, ସେମିତି କାମ କରିଛନ୍ତି। ଗାଈ 10ଟା ପେଟି ପଡ଼ିକି ଜଣଙ୍କର ମରିବା ଉପରେ ହେଲାଣି। ତାଙ୍କ ପାଖରେ କିଛି ପରମିସନ ନାହିଁ, ଆସିକି ଶୁଖିଲାରେ ଗାଡ଼ ତାଡ଼ି ଦେଇକି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା, ସେ କଣ ପଇସା ନେଇକି ଲାଞ୍ଚ ନେଇକି ବୋଧେ କରୁଛନ୍ତି। ଆଉ 7-8ଟା ଗାଈ ମିନିମମ୍ ପଡ଼ିଲେଣି, ଲାଞ୍ଚ ନେଇକି କଣ କରୁଛନ୍ତି ନା ପରମିସନ ଫରମିସନ ନାହିଁ, ଲାଞ୍ଚ ନେଇକି କଣ କରୁଛନ୍ତି। ଆଉ ହେଲେ ଆକୁ ଯେମିତି ଥିଲା ସେମିତି କରାଯାଉ। ଯୋଉ ବାଟ ଯେମିତି ଥିଲା ସେ ଗାତ ଫାତ ସବୁ ବନ୍ଦ କରାଯାଉ। ସ୍କୁଲ ଛୁଆ ଯେମିତି ଯାଉଛନ୍ତି ସେମିତି ଯିବେ। ସ୍କୁଲ ଯିବା ପାଇଁ ନାହିଁ, କିଛି ନାହିଁ। ପୋଲିସ ଯଖପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ସିଏ ବି ଜାଣିନାହାନ୍ତି, ପୋଲିସ ଘରେ ପାସ୍ ହେଇନି। ପଇସା ଖାଇକି ଏତେ ଲାଞ୍ଚ, ତାଙ୍କ ଭିଡିଓଟା କରୁନାହାନ୍ତି।
ତ ଆପଣ ମାନଙ୍କର କଣ ଦାବି ସବୁ?
ଆମ ମାନଙ୍କର ଦାବି ଯେମିତି ଥିଲା ଆମର କାମ ବନ୍ଦ ରହୁ, ଯେମିତି ଥିଲା ସେମିତି ହଉ, ନିୟମ ନିୟମରେ ହଉ। ପଞ୍ଚାୟତ ଜାଗା ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ମାନେ ଗଭର୍ଣ୍ଣମେଣ୍ଟର ପରମିସନ ନାହିଁ ଗଭର୍ଣ୍ଣମେଣ୍ଟ ଜାଗାରେ କରିବାକୁ ହେଲେ। ଗୋଚର ଜମି କିଏ ଠିକାଦାର, ତାଙ୍କ ପାଖରେ ପରମିସନ ନାହିଁ। କିଏ ଠିକାଦାର? ସିଏ ୱାର୍କ ଅର୍ଡର ଅଛି ନା ଯଖପୁରା? ସିଏ କହୁଛନ୍ତି ମୁଁ କିଛି ଜାଣିନି, ପୋଲିସ ବାହାରେ କିଛି ପାସ୍ ହେଇନି, କିଛି ଜାଣିନି। ସିଏ କି ୱାର୍କ ଅର୍ଡର? ପୋଲିସ ହେଇ ମୁଁ ଜାଣିନି।
ନା, ପ୍ରକାଶ ମଲ୍ଲିକ, ଯଖପୁରା। ଏଇ ଯୋଉ ଜମିଟା ଗାଈ ଗୋରୁ ଭଲ ଚରନ୍ତି। ଏଠି ଗୋଟେ ମଢ଼ ପଇଲି ଆଣି ପକା ପକାଇ ଏଠି ଜାଣିବାକୁ ବି ପଶି ଯାଇଥିଲେ। ଏଠି କାର୍ଯ୍ୟ କାମ କଲାବେଳେ ଏଇ ଖଣ୍ଡକ ଛଡ଼ା ହେଇଥିଲା। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ରୁଲରେ ପ୍ରତ୍ୟେକ ଗାଁକୁ ଗାଈ ଗୋରୁ ଚରିବା ପାଇଁ କିଛି ଜମି ଛଡ଼ାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଏଠି ଦାଦାଗିରି ହିସାବରେ କରିକି ପ୍ରଶାସନକୁ ଠିଆ କରିକି କାମ କରୁଛନ୍ତି। କହିଲାଠୁ ଧମକ ଦଉଛନ୍ତି, ପୁଲିସ ଧମକ, ଆରେଷ୍ଟ କରିଦେମୁ, ଭଲ କରିଦେମୁ, ତମେ ଏଠି କାହିଁକି ଠିଆ ହେଇକି ଭଲ କରୁଛ? ଇଏ ଆମ ହରିଜନ ସାହିରେ ଆମେ କୋଉଠି ଆମେ ଗୋଟେ ଗାଈ ଗୋରୁ ପକେଇବୁ, ଗୋଟେ ଶବଟେ ପୋଡ଼ିମୁ, କୋଉଠି ପକେଇମୁ? ଏଇ ଯୋଉ ପରିସ୍ଥିତି ଆସି ହେଲାଣି, ଜାଗା ବାଡ଼ି ଦୁନିଆ ଏଠି ନାହିଁ ଆମ ଯଖପୁରା ଗାଁରେ। ଆଉ ଅନୁରୋଧ କରୁଛି ଆମ ଟୁଟୁ ବାବୁକୁ, ଏ ଜାଗା ଖଣ୍ଡିକ ଆମକୁ ଆଜ୍ଞା ଛାଡ଼ନ୍ତୁ। ଏଠି ଆମ ବହୁତ ହଇରାଣ ହଉଛନ୍ତି ଯଖପୁରା ବାସୀ। ଗୋଟେ ଗାଈ ଗୋରୁ ଚରି ପାରନ୍ତି, ଛେଳି ମେଢା ଚରି ପାରନ୍ତି, 10 ଘଣ୍ଟେ ପଡ଼ିପାରୁନାହିଁ।
ଗୋଟେ ଛୁଆ ସ୍କୁଲ ଯିବା ପାଇଁ ରାସ୍ତା ନାହିଁ ଗୋଟେ।
ରାସ୍ତା ନାହିଁ ଏଠି।
ଆମର ଏଠି
ଚାରି ଲୋକ ବି ବହୁତ କ୍ଷତି ହେଲେଣି। ଲୋକ ପଡି ଗାଈ ଗୋରୁ ବହୁତ କ୍ଷତି, ଗୋଡ଼ ହାତ ଭାଙ୍ଗିଲେଣି ଗାଈ ଗୋରୁଙ୍କର। କିନ୍ତୁ ଦାଦାଗିରି ଏଠି କାମ ଚାଲିଛି ସମ୍ପୂର୍ଣ୍ଣ ଏଠି। ସିଏ କହୁଛନ୍ତି ଆମ କତିରେ କିଛି ପ୍ରମାଣ ନାହିଁ, ଆମକୁ ଖାଲି ୱାର୍କର ଅର୍ଡର ମିଳିଛି।
ଆମ ଇକୋ ଦେଇ ଜାଗା।
ଖାଲି ଇକୋ ଦେଇ ଜାଗା, କିନ୍ତୁ ପଲ୍ଲୀ ସଭା ହେଇନାହିଁ କି ସରପଞ୍ଚ ଜାଣିନାହିଁ। ଏଠି କେହି ଗାଁ ଲୋକ, ଗାଁର ସଦସ୍ୟ କେହି ଜାଣିନାହାନ୍ତି। ପଞ୍ଚାୟତ
ସରପଞ୍ଚର ପରମିସନ ନାହିଁ।
ଯଦି ଏମିତି କାମ ଚାଲେ, ଆପଣଙ୍କ ଆଗାମୀ ପଦକ୍ଷେପ କଣ ରହିବ?
ବନ୍ଦ ହବ ଆଜ୍ଞା, କାମ ବନ୍ଦ ହବ। କାହିଁକିନା ଏଇ ଯୋଉଠୁ ଜଗା ଖଣ୍ଡକ ହଇରାଣ ହଉଛନ୍ତି, ଗାଁ ସାରା ଲୋକ ହଇରାଣ ହଉଛନ୍ତି, ସାରା ଗାଁ।
ଆପଣ ଦେଖୁନାହାନ୍ତି ପୁରା ମାନେ ଗୋରୁ ଗାଈଠୁ ଛେଳିଠୁ କୋଉଠି ରାସ୍ତା ନାହିଁ।
ରାସ୍ତା ନାହିଁ।
ଯଖପୁରା ଗାଁରୁ ଆସିବା ପାଇଁ ଏଠି ରାସ୍ତା ନାହିଁ।
ଏଟା ଏଚ.ଏସ କ୍ୟାରିୟର କମ୍ପାନୀ ନା ଏଚ.ଏସ କ୍ୟାରିୟର ୱାର୍କ ଦେଇଛି କାମ କରିବା ପାଇଁ। ମୁଁ ଜାଣିନି, ମାସେ ହେଲା କାମ ହେଲାଣି, ଆଜି ବି ଫାର୍ଷ୍ଟ ଟାଇମ୍। ମାସେ ହେଲା କାମ ଚାଲିଲାଣି, ଚାଲିଲାଣି ମାସେ ହେଲା। କଣ ତାଙ୍କର ଅଭିଯୋଗ କଣ ରହୁଛି? ଅଭିଯୋଗ କିଛି ନାହିଁ। କଣ ଆଜି ଆସିକି ହଠାତ୍ କହିଲେ କାମ ବନ୍ଦ କର। କାମ ସୁରୁଖୁରୁ ଚାଲିଥିଲା ଡେଲି, କିଛି ଅବଜେକ୍ସନ ନାହିଁ।
ତାର ମୁଖ୍ୟ ଅଭିଯୋଗ ଯେତେବେଳେ କାମ ବନ୍ଦ କଲେ କିଛି ଅଭିଯୋଗ କରିଥିଲେ ତ?
ଅଭିଯୋଗ କରୁଛନ୍ତି ଯୋଉ ଗାଈ ଯୋଉ ଯାଉଛନ୍ତି ତାକୁ ବ୍ୟାରିକେସନ କରିବା ପାଇଁ ସେ ଅଭିଯୋଗଟା ମୁଖ୍ୟ ଅଭିଯୋଗ। ସେଟା ଆମେ କରିଦେବୁ ବ୍ୟାରିକେସନ।
ନା, ଯେମିତି ସେ କହୁଛନ୍ତି କି ଆପଣଙ୍କର ଯୋଉ କମ୍ପାନୀ ଯେ ଯୋଉ ନେଇଛି, ସେମାନେ ତାଙ୍କ ସହିତ
ସେ ପ୍ରପର ଡକୁମେଣ୍ଟ ଲୋକ ଆସିକି ଆମକୁ ଏଠି ମାପଚୁପ କରିକି ପ୍ରପର ମାର୍କିଂ କଲା ପରେ ଆମେ ଟ୍ରେଞ୍ଚ କରିଛୁ। ଆମର ଏଥିରେ କିଛି ଇଏ ନାହିଁ।
ଏହାପରେ ଆପଣଙ୍କ କଣ ପଦକ୍ଷେପ ରହିବ?
ପ୍ରଶାସନ ଯାହା ଇଏ କରିବ, ପଦକ୍ଷେପ ନେବ।
ନମସ୍କାର, ଅରୁଣ ଜ୍ୟୋତି ସାମଲ, ଯଖପୁରା ସରପଞ୍ଚ। ଦେଖନ୍ତୁ, ଏଠି ବହୁତ କାରଖାନା ହେଉଛି, ଯାହାକି ଯଖପୁରା ଗ୍ରାମବାସୀ ବା ଯଖପୁରା ଗ୍ରାମବାସୀ ଚୟନ କରିଥିବା ସରପଞ୍ଚ କୌଣସି ଭାବରେ କେହି କିଛି ଜାଣିପାରୁନାହାନ୍ତି। କାହାକୁ କୌଣସି ଲେଟର ବି କରାଯାଉନାହିଁ। କିନ୍ତୁ ଏଠି ମନମୁଖୀ ଟାଇପ୍ର ଗୋଟେ କରାହେଇଛି, ମାନେ ଯଖପୁରା ଗ୍ରାମବାସୀଙ୍କ ଜମିକି ବା ଯେଉଁ ପୂର୍ବରୁ ଯେଉଁ ମିନିଷ୍ଟର ଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ସେ ମଧ୍ୟ ଯେଉଁ ଦଳିତ ଲୋକ ଥିଲେ ଆମର ଯଖପୁରା ଗାଁରେ ବା ହରିଜନ ସାହି ଯେଉଁ ଲୋକ ଆମର ଅଛନ୍ତି, ତାଙ୍କୁ ସେ ଜାଗାଟା ତାଙ୍କୁ କୁହାହେଇଥିଲା ଯେ ଏ ଜାଗା ରହୁ, ଏତିକି ଗାଁ ପାଇଁ ତୁମର ଆବଶ୍ୟକ ଆସିବ, ତୁମର ଶବ କିଛି ଗାଈ ଫାଇ ଶବ ପୋଡ଼ା ହେବ କି ତୁମର ମଲା ମଢ଼ ପଡ଼ିବ, ଏସବୁ ଜିନିଷ କୁହାହେଇଥିଲା ତାଙ୍କୁ। ତାଙ୍କୁ ସାନ୍ତ୍ୱନା ଦିଆହେଇଥିଲା ଏବଂ କୁହା ବି ଯାଇଥିଲା ତାଙ୍କୁ ମଧ୍ୟ। ଅବଶ୍ୟ ସିଏ ବି ତାକୁ ୟୁଜ୍ କରୁଥିଲେ। କିନ୍ତୁ ଅନସଡନ୍ ଏ ଟାଇପ୍ର ଆସି କମ୍ପାନୀ ମାନେ ଆସି ଜୋର ଜବରଦସ୍ତ କରି ଗାଁ ଭିତରେ ପଶି ଏ ଟାଇପ୍ର ସବୁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କାହାକୁ ଜଣାଉନାହାନ୍ତି। କହିଦେଉଛି ମୁଁ ଗୋଟେ ଜିନିଷ, ଗତକାଲି ମୋ କତିକି ଗ୍ରାମର କିଛି ଲୋକ ଆସିଥିଲେ ଯେ ଆମ ଗାଈ ଗୋରୁ ଯିବା ପାଇଁ ସେଠି ରାସ୍ତା ନାହିଁ, ଚରିବା ପାଇଁ ବି ରାସ୍ତା ନାହିଁ, ସେଠି ବହୁତ ଜୀବଜନ୍ତୁ ପଡ଼ି ଇନସିଡେଣ୍ଟ ଘଟି ସାରିଲାଣି ଅଲରେଡ଼ି 4-5ଟା ଗାଈଙ୍କର, ଯେ ସେଠି ଛଡ଼ାଯାଉ ରାସ୍ତା, ସେଠି ଲୋକ ଚଳିବା ପାଇଁ ଆଉ ଜାଗା ନାହିଁ, ଦଳିତ ଲୋକ ରହିବା ପାଇଁ ବି ତାଙ୍କ ପାଖରେ ଆଉ କିଛି ମାଟି ନାହିଁ। ତ ମୁଁ ତାଙ୍କୁ ଗୋଟେ ଜିନିଷ କହିଲି, ଦେଖ, ଆମେ ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ଯେମିତି ଲେଟର କରିବା କଥା, କଲେକ୍ଟର ହଉ, ଆମର ଏଡିଏମ୍ ସାର୍ ହୁଅନ୍ତୁ ବା ତହସିଲଦାର ହଉ, ଆମେ ତାଙ୍କୁ ଇନଫର୍ମ କରିମୁ। ବାସ୍, ତାଙ୍କୁ ମୁଁ ଏତିକି ହିଁ ଜଣେଇକି ତାଙ୍କୁ
କୋଉ କମ୍ପାନୀ କରୁଛି, କଣ ସେ ଡିଟେଲ୍ସ କିଛି ଅଛି?
କିଛି ଇନଫର୍ମ କରୁନାହାନ୍ତି, ବାସ୍ ଖାଲି ଖୋଳୁଛନ୍ତି, ବାଉଣ୍ଡ୍ରି କରୁଛନ୍ତି, ଜାଗା ଅକ୍ତିଆର କରୁଛନ୍ତି। ଆଜ୍ଞା ଦେଖନ୍ତୁ, କମ୍ପାନୀର ତ ସବୁ କମ୍ପାନୀ ଗୋଟେ ନିୟମ, ରୁଲ୍ ରେଗୁଲେସନ୍ ଥାଏ ଯେ ପାଖରେ ଥିବା ସରପଞ୍ଚ କି ପାଖରେ ଥିବା ପଞ୍ଚାୟତ ବାସିନ୍ଦାଙ୍କୁ ତାଙ୍କୁ ନିହାତି ଇନଫର୍ମ କରିବା କଥା ଗୋଟେ ପ୍ଲାନ୍ କରାଗଲେ। କିନ୍ତୁ ଦୁଃଖ ଲାଗୁଛି, ସେ ତାହା ବି ସେ ନିୟମକୁ ସେ ଫଲୋଅପ୍ କରିନାହାନ୍ତି କି ଆମକୁ କୌଣସି ତରଫରୁ ଲେଟର କି କିଛି ବି ଆମକୁ କି ଜଣେଇ ନାହାନ୍ତି ଏଠି କାର୍ଯ୍ୟକ୍ରମ ହେଉଛି ବୋଲି।
ଏହା ଏକ ଇଡକୋର ମନମୁଖୀ ଶାସନଙ୍କ।
ନିହାତି ନିହାତି ମନମୁଖୀ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ନିହାତି ଆମେ ଆମ ସିଷ୍ଟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରିମୁ। ଯଦି ସେମାନେ ସେଥିରେ ରାଜି ନ ହୁଅନ୍ତି ବା କୌଣସି ହସ୍ତକ୍ଷେପ ଆମକୁ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆମେ ଦୃଢ଼ ପ୍ରତିଜ୍ଞା। ଦେଖନ୍ତୁ, ରାଜନୀତିକ ପ୍ରେସର ତ କହିବାକୁ ଗଲେ ଯେହେତୁ ଦଳ ପରିବର୍ତ୍ତନ ହେଇଛି, ଇଏ ତ ରହିବ, ଚାଲିବ, ସେଥିରେ କିଛି ନାହିଁ। ହାର ଜିତ ତ ଅଛି, ସିଏ ସେ ପାର୍ଟ ଅଲଗା। ଏଠି ଯେହେତୁ କିଛି ଲୋକଙ୍କର ଜାଗା ଯେଉଁଠି ନାହିଁ, ପୂର୍ବରୁ ଇଡକୋକୁ କୁହା ହେଇକି ଗୋଟେ ଯଖପୁରା ଡେଭଲପ ପାଇଁ ଗୋଟେ ଷ୍ଟାଡିୟମ କରାହେଇଥିଲା। ଗାଁବାସୀମାନେ ଏକମତ ହେଇକି ଜାଗା ଦେଇଥିଲେ, ହଁ, ଗୋଟେ ଆମ ଗାଁରେ ଡେଭଲପ କାର୍ଯ୍ୟକ୍ରମ ହଉ। କିନ୍ତୁ କୌଣସି ପ୍ଲାଣ୍ଟକୁ ଆମେ ସେ ଜିନିଷ କରିବାକୁ ଦେଇନାହୁଁ। ଆମେ ଦେଖ, ପ୍ଲାଣ୍ଟ ହଉ, ମନା ନାହିଁ, ସେ ସେପଟକୁ ନେଇଯାଆନ୍ତୁ, ଅଲଗା ଯେଉଁ ଅଛି ତାଠୁ 2 କିଲୋମିଟର ଘୁଞ୍ଚେଇ ଦିଅନ୍ତୁ, ବହୁତ ଜାଗା ଅଛି, କିନ୍ତୁ ଏ ଜାଗାରେ ନ ହଉ, ଏତିକି ଆମ ଅନୁରୋଧ।
ଦାୟୀ କାହାକୁ କରିବା?
ନିହାତି ଦାୟୀ ଆମେ ଆମର ନିୟରେଷ୍ଟ ଆମର ଯିଏ ଅଛନ୍ତି କଲେକ୍ଟର ସାର୍, ତାଙ୍କୁ ନିହାତି ଆମେ ଇନଫର୍ମ କରିବା। ମୁଁ ବି ଲେଟର ବି ତାଙ୍କୁ ଇମିଡ଼ିଏଟ୍ ଲେଟର ବି ତାଙ୍କୁ ଇସ୍ୟୁ କରିବି ସମସ୍ତଙ୍କ କତିକି।